ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରାଂ ମହ ଇନ୍ଦିରା ମନ୍ଦିରଂ ମହ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭାବୁଥିବେ ଏ ଅକ୍ଷୟ ତୃତୀୟାଟା କ'ଣ, ଏ ଦିନରେ କ'ଣ ହୁଏ, ଏହାର ମାହାତ୍ମ୍ୟ ମଧ୍ୟ କ'ଣ ଏବଂ ଏହାକୁ କାହିଁକି ସମସ୍ତେ ପାଳନ କରନ୍ତି। ଆଉ ବିଶେଷ କରି ଆମ ଓଡ଼ିଶାର କୃଷିଜୀବୀମାନେ ବା କୃଷକ ଭାଇମାନେ ଯେଉଁମାନେ ସବୁ ଅଛନ୍ତି, ଏହା ହେଉଛି ତାଙ୍କ ପାଇଁ ଏକ ବିରାଟ ଏବଂ ମହାନ ପର୍ବ ମଧ୍ୟ। ଆପଣମାନେ ଭାବିବେ କାହିଁକି? ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଯେତେ ପର୍ବପର୍ବାଣୀ ଅଛନ୍ତି, ଆପଣ କହିବେ ରଜ ସଂକ୍ରାନ୍ତି ନା ହଁ, ଆପଣ କହିବେ ଗହ୍ମା ପୂର୍ଣ୍ଣିମା ନା ହଁ, ଆପଣ କହିବେ କାଠି ଅଣା ସଂକ୍ରାନ୍ତି ନା ହଁ, ଆପଣ କହିବେ ସୁଦଶା ବ୍ରତ ନା ହଁ, ଏ ଯେତେ ପର୍ବପର୍ବାଣୀ ସବୁ ଅଛି, ଏ ସମସ୍ତ ପର୍ବପର୍ବାଣୀ କୃଷିକୁ ନେଇକି ହିଁ ହେଇଛି। ତେଣୁ ଆଜି ହେଉଛି କୃଷିର ଖଡ଼ି ଛୁଆଁ ପାଠ ବୋଲି ଯାହାକୁ କୁହାଯାଏ। ଯେମିତି ପିଲାଟିଏ ପ୍ରଥମେ ଯେତେବେଳେ ସ୍କୁଲକୁ ଯାଏ, ସେ ଆଗ ଖଡ଼ି ଛୁଆଁଏ। କେଉଁଦିନ ଖଡ଼ି ଛୁଆଁଏ ନା, ଆପଣମାନେ ଜାଣିଥିବେ ଆମମାନଙ୍କର ସମସ୍ତଙ୍କର ଗୋଟେ ପବିତ୍ର ତିଥି ହେଉଛି ଶ୍ରୀ ପଞ୍ଚମୀ। ଶ୍ରୀ ପଞ୍ଚମୀରେ ଯେତେବେଳେ ବିଦ୍ୟାରମ୍ଭ ହୁଏ, ଗୋଟିଏ ପିଲାର ଆଦ୍ୟ ପଠନର ଅୟମାରମ୍ଭ ହୁଏ, ସେଇଭଳି ଭାବରେ ଯେତେବେଳେ କୃଷିକୁ ନେଇ ଭାରତର ଯାବତୀୟ ପର୍ବପର୍ବାଣୀ ଅଛି, ତେବେ ସେଇ କୃଷିର ଆରମ୍ଭର ପର୍ବ ହେଉଛି ଆଜି, ଯାହାକୁ ଆମେ ଅକ୍ଷୟ ତୃତୀୟା ବୋଲି କହୁଥାଏ। ଆଜି ହେଉଛି ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ଆପଣମାନେ ମନେ ମନେ ଭାବିବେ, ବର୍ଷକ 12 ମାସରେ ତ ଅନେକ ତିଥି ଅଛି, ଅନେକ ତିଥି ଭିତରୁ ତୃତୀୟା ତିଥି କେତେ ଥର ଆସିଥିବ, କିନ୍ତୁ ଆଜିର ଏ ବୈଶାଖ ମାସର ଏ ତିଥି କିମ୍ବା ତୃତୀୟା ତିଥିକୁ କାହିଁକି ଅକ୍ଷୟ ତୃତୀୟା ବୋଲି କୁହାଯାଏ? ଆଜ୍ଞା, ଇଏ ଏଭଳି ଏକ ତିଥି, ଏ ତିଥିରେ ଆପଣ ଯାହା ଆରମ୍ଭ କରିବେ, ବିଦ୍ୟା ଆରମ୍ଭ ଠାରୁ ଆରମ୍ଭ କରି ଗୃହ ପ୍ରବେଶ, ନୌକା ଗଠନ, ବାଣିଜ୍ୟ କୌଣସି ଦୋକାନ ବ୍ୟବସାୟ ଯଦି ଆପଣମାନେ ଆରମ୍ଭ କରିବାକୁ ଚାହୁଁଥାନ୍ତି, ଯାବତୀୟ ପ୍ରକାର ବିବାହ ହେଉ ବା ବ୍ରତ ହେଉ, ଯେତିକି ଶୁଭାଦି କାର୍ଯ୍ୟକ୍ରମ ସବୁ ଅଛି ଆମମାନଙ୍କର ସାମାଜିକ ଜୀବନରେ, ଏ ସମସ୍ତ କାର୍ଯ୍ୟର ଅୟମାରମ୍ଭର ଆଜି ହେଉଛି ଷଠି ପର୍ବ ବା ଶୁଦ୍ଧି ଆଉ ସିଦ୍ଧିର ପର୍ବ ହେଉଛି ଆଜି। ଏବଂ ଆଜି ମୋ କୃଷକ ଭାଇମାନେ, ଓଡ଼ିଶାର ଯେଉଁ କୃଷକ ଭାଇମାନେ ସବୁ ଅଛନ୍ତି, ଆଜି ସକାଳୁ ସକାଳୁ ନୂତନ ଗଉଣୀଟି ଆସିଥିବ। ଗଉଣୀରେ ସ୍ତ୍ରୀ ସହଧର୍ମଣୀ ବା ପତ୍ନୀ ବୋଲି ଯାହାକୁ କୁହନ୍ତି, ହଳଦୀ ଟିକେ ମାରିଦେବ, ଚନ୍ଦନ ଟିକେ ମାରିଦେବ, ଅଗଳୁ ଟିକେ ମାରିଦେବ, ଗୁଗୁଳୁ ଟିକେ ମାରିଦେବ, ସିନ୍ଦୁର ଟିକେ ମାରିଦେବ ଏବଂ ତା ଦେହରେ ବିହନକୁ ଭର୍ତ୍ତି କରିବ। ଏବଂ ବିହନକୁ ଭର୍ତ୍ତି କରିସାରିଲା ପରେ ପତି ଦେବତା ବା କୃଷକ ଭାଇ ତାକୁ ମୁଣ୍ଡରେ ମୁଣ୍ଡେଇବେ ଏବଂ ଆଉ ଗୋଟିଏ ଟୋକେଇରେ ନାନାଦି ପ୍ରକାର ପିଠାପଣା ହେଇଥିବ, ତାକୁ ଧରିବେ। ଧଳା ଆଉ କସରା ଦୁଇଟି ବଳଦ, ଯିଏ ବର୍ଷ ସାରା ହଳ କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରନ୍ତି। ଏବେ ତ ଆଉ ପ୍ରାୟ ହଳ ନାହିଁ, ଟ୍ରାକ୍ଟର ହେଲାଣି, କିନ୍ତୁ ପରମ୍ପରା କିନ୍ତୁ ବଜାୟ ରହିଛି। ତେଣୁ ଧଳା ଆଉ କସରା ବଳଦ ଦୁଇଟିକୁ ଧରି ମୁଣ୍ଡରେ ସେଇ ପବିତ୍ର ଗଉଣୀକୁ ମୁଣ୍ଡରେ ମୁଣ୍ଡେଇ ପିଠାଦି ଦ୍ରବ୍ୟ ବୋଝେଇ ହେଇଥିବା ସେଇ ଟୋକେଇକୁ ଧରି କୃଷକ ଭାଇଟି ଆଜି ଯିବ କେଉଁଠିକି ନା ତା କ୍ଷେତକୁ ଯିବ। କ୍ଷେତରେ ଯାଇ ସେ କେଉଁ ଦେବୀଙ୍କୁ ପୂଜା କରିବ ନା ଆଜି ଅକ୍ଷୟ ପୂର୍ଣ୍ଣିମାରେ, ଅକ୍ଷୟ ତୃତୀୟାରେ ଯେଉଁ ଦେବୀଙ୍କୁ ପୂଜା କରାଯାଏ ବିଲରେ ବା ଯାହାକୁ ଆମେ କହୁ ଶସ୍ୟ କ୍ଷେତ୍ର, ସେ ଶସ୍ୟ କ୍ଷେତ୍ରରେ ମା ଲକ୍ଷ୍ମୀ ସାଆନ୍ତାଣୀକି ପୂଜା କରାଯାଏ। କାହିଁକି ନା କୃଷିର ଦେବତା, ଶସ୍ୟର ଦେବତା, ଅନ୍ନର ଦେବତା, ଧାନ୍ୟର ଦେବତା ଇଏ ହେଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ପରିଦାତ୍ରୀ, ସିଏ ହେଉଛନ୍ତି ମା ଲକ୍ଷ୍ମୀ। ଐଶାନ୍ୟ କୋଣରେ କୃଷକ ଏବଂ ତା ପତ୍ନୀ ଯାଇକି ଲକ୍ଷ୍ମୀ ଦେବୀଙ୍କୁ ପୂଜା କରିବେ, ନୈବେଦ୍ୟ କରିବେ ଏବଂ ସେ ନୈବେଦ୍ୟକୁ ଆଣି ଈଶାଣ କୋଣରେ ତାକୁ ପୋତି ଦେବେ। ପୋତି ଦେଲା ପରେ ସେ ଯେଉଁ ଗଉଣୀରେ ଯେଉଁ ଥିବ ବିହନ, ସେ ବିହନକୁ ପ୍ରଥମେ ବପନ କରିବେ, ଯାହାକୁ ଆମେ କହୁ ଅକ୍ଷି ମୁଠି ବୋଲିକି। ଆଉ ଏଇ ଦିନ ଆନା ଅକ୍ଷୟ ହେଉଛି ଏଇଥିପାଇଁ।
ମୁଁ କହିଲି ନା ଯେ 12ଟା ତୃତୀୟା ଅଛି ମାନେ 12 ମାସରେ, ଆଜି ହେଉଛି ଏ ତୃତୀୟା ହେଉଛି ଅକ୍ଷୟ ତୃତୀୟା। କୃଷକ ଭାଇଟିଏ ମନେ ମନେ ଭାବିଥାଏ ବା ତା ମନରେ ଗୋଟେ ବିଶ୍ୱାସ ଥାଏ, ଆମ ଭାରତର ଆଧ୍ୟାତ୍ମିକ ଶାସ୍ତ୍ର ପରମ୍ପରାର ସାର ନିର୍ଯାସ ହେଉଛି ଏକ ପଜିଟିଭ୍ ଥିଙ୍କିଂ। ତ କୃଷକଟିଏ ଚିନ୍ତା କରିଥାଏ, ଆଜି ଦିନରେ ମୁଁ ଯଦି କୃଷି କାର୍ଯ୍ୟ ଆରମ୍ଭ କରିବି, ନିଶ୍ଚିତ ଭାବରେ ବର୍ଷ ତମାମ ମୁଁ ଉତ୍ତମ ମାନର ଶସ୍ୟ ବା ବହୁଳ ପରିମାଣର ଶସ୍ୟ ମୁଁ ଉତ୍ପନ୍ନ କରିବି। ଏଇ ଯେଉଁ ପ୍ରକାର ବିଶ୍ୱାସ ଥାଏ, ଏ ବିଶ୍ୱାସଟି ତାର ହେଉଛି ପୁଞ୍ଜି, ଆଉ ସେ ପୁଞ୍ଜିକୁ ଫଳପ୍ରଦ କରିବାର ତିଥି ହେଉଛି ଆଜି ଅକ୍ଷୟ ତୃତୀୟା। ଦର୍ଶକ ବନ୍ଧୁ, ଆମର ଭାରତୀୟ ପରମ୍ପରା ସହିତ ବା ପର୍ବପର୍ବାଣୀ ସହିତ ଅନେକ ଗୁଡ଼ିଏ ମତବାଦ ଯୋଡ଼ି ହେଇକି ଅଛି ଏବଂ ତାହା ମଧ୍ୟ ଏକ ସକାରାତ୍ମକ ଢଙ୍ଗରେ। ଆପଣମାନଙ୍କ ଭିତରୁ ଅନେକ ଚିନ୍ତା କରିଥିବେ, ଆରେ ଆଜି ତ ହେଉଛି ଅକ୍ଷୟ ତୃତୀୟା। ପଣ୍ଡିତମାନେ କହନ୍ତି, ଶାସ୍ତ୍ର ସିଦ୍ଧାନ୍ତୀମାନେ କହନ୍ତି, ଆଜିର ଦିନରେ ସ୍ୱର୍ଣ୍ଣ ବା ସୁବର୍ଣ୍ଣ ବା ଯାହା ସୁନା ବୋଲି କୁହାଯାଏ, ତାହାକୁ ଆଜି କ୍ରୟ କରି ଘରକୁ ଆଣିଲେ କୁଆଡ଼େ ଶୁଭ ହୁଏ। ଖାଲି କ'ଣ ସେତିକି? ଯଦି ଆପଣ ଝାଡ଼ୁ, ତାହା ହେଉଛି ଲକ୍ଷ୍ମୀଙ୍କର ପ୍ରତୀକ, ଝାଡ଼ୁ ମଧ୍ୟ ଘରକୁ ଆଣିଲେ ତାହା ମଧ୍ୟ ଶୁଭ ହୁଏ। ଆଜ୍ଞା, ଆମର ଆର୍ଯ୍ୟାବର୍ତ୍ତ ଶାସ୍ତ୍ର ପ୍ରଣାଳୀର ସମସ୍ତ ମହାମନୀଷୀମାନେ ଯେଉଁମାନଙ୍କର ଉନ୍ନତ ମଗଜରୁ ଏ ପ୍ରକାର ପଜିଟିଭ୍ ଥିଙ୍କିଂ ବା ସକାରାତ୍ମକ ଧାରଣା ଆସିଛି, ତାହା କେବେ ହେଲେ ନିରାଧାର ନୁହେଁ ଆଜ୍ଞା, ନିଶ୍ଚିତ ଭାବରେ ତାହା ସତ୍ୟ। ଆମର ଆଚରଣ ବା ବ୍ୟାବହାରିକ ଜୀବନରେ ମା ଲକ୍ଷ୍ମୀଙ୍କର ଯେତେବେଳେ ଭୂମିକା ରହୁଛି ଏବଂ ସେଇ ମା ଲକ୍ଷ୍ମୀଙ୍କର ପ୍ରତୀକ ବା ସନ୍ତକ ବୋଲି ଯାହାକୁ ଆମେ କହୁ, ତାହା ହେଉଛନ୍ତି ଲକ୍ଷ୍ମୀ ବା ତାହା ହେଉଛନ୍ତି ସୁବର୍ଣ୍ଣ। ଲକ୍ଷ୍ମୀ ବସନ୍ତି ସୁବର୍ଣ୍ଣରେ। ଲକ୍ଷ୍ମୀ 10ଟି ଜାଗାରେ ବସନ୍ତି ଆଜ୍ଞା, ତନ୍ମ ମଧ୍ୟରୁ ଗୋଟିଏ ହେଲା ସୁବର୍ଣ୍ଣ। ତେଣୁ ଆଜିକାର ଦିନରେ ଯାହା ପାଖରେ ପଇସା ଅଛି, ସିଏ ଯଦି କିଛି ସୁବର୍ଣ୍ଣ କିଣିକି ଘରକୁ ଆଣିଲା, ଏଥିରେ କିଛି ବି ଅସୁବିଧା ନାହିଁ। ଆଉ ଯାହାଙ୍କ ପାଖରେ ପଇସା ନାହିଁ, ସିଏ ଭାବିବେ ଆମ ପାଖରେ ତ ପଇସା ନେଇ ଆମେ କ'ଣ କରିବୁ? ଆଜ୍ଞା, ଏଇ ଦିନ କେବଳ ଯେ ଖାଲି ସୁବର୍ଣ୍ଣ କ୍ରୟ କରିବେ, ଧାତୁ ଦ୍ରବ୍ୟାଦି କ୍ରୟ କରିବେ ତା ନୁହେଁ, ଏ ଦିନ ମଧ୍ୟ ଆପଣମାନେ କିଛି କିଛି ନୂଆ କର୍ମ ମଧ୍ୟ ଆରମ୍ଭ କରିପାରିବେ। ତାମାନେ ଆପଣମାନଙ୍କ ଭିତରେ ଯାହା ଯାହା ଦୁର୍ଗୁଣ ଅଛି, ଆପଣ ଭାବିବେ ମୋ ଭିତରେ ଗୋଟିଏ ଦୁର୍ଗୁଣ ଅଛି, ତାହା ହେଲା ଆଳସ୍ୟ। ଆଜ୍ଞା, ଆଜି ଭଳି ଏଇଭଳି ଦିନରେ ଆପଣ ଯଦି ଆଳସ୍ୟ, ଅମିତବ୍ୟୟୀ, ଆଉ ଯେକୌଣସି କାର୍ଯ୍ୟ କରିବା ପାଇଁ କୁଣ୍ଠିତ ହେବା, ସବୁବେଳେ ମନ ଭିତରେ ନକାରାତ୍ମକ ଭାବନା ଆସୁଛି, ଏଇଭଳି ପ୍ରକାର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ ଗୁଣ ଗୁଡ଼ିକ ଯଦି ଆମମାନଙ୍କ ସମସ୍ତଙ୍କ ପାଖରେ ଅଛି, ତେଣୁ ଆଜି ଭଳି ଦିନରେ ଯଦି ଆକୁ ଆମେ ପାଳନ କରିବା, ଆକୁ ଦୂରେଇ ଦେବା ପାଇଁ ସଂକଳ୍ପଟିଏ ବି ନେବା, ତାହେଲେ ତାହା ମଧ୍ୟ ଆମମାନଙ୍କର ଜୀବନକୁ ମହିମାନ୍ୱିତ କରିବ, ମଧୁରାୟିତ କରିବ ଏବଂ ଖୁବ୍ ଆନନ୍ଦ ଭରିଦେବ। ଆଜ୍ଞା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଜିର ଯେଉଁ ଅକ୍ଷୟ ଯେଉଁ ତୃତୀୟା, ଏହାର ଆଜ୍ଞା ମହତ୍ଵକୁ ଯଦି ଆପଣମାନେ ଶୁଣିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯୁଗ ସଂଖ୍ୟା କେତେ ନା, ଯୁଗ ସଂଖ୍ୟା ହେଉଛି 4। ଗୋଟିଏ ହେଲା ସତ୍ୟ, ଗୋଟିଏ ହେଲା ତ୍ରେତୟା, ଗୋଟିଏ ହେଲା ଦ୍ୱାପର, ଆଉ ଗୋଟିଏ ହେଲା କଳି। ଏବଂ ଆଜିର ଯେଉଁ ଅକ୍ଷୟ ତୃତୀୟା, ଆପଣ ଜାଣିବେ ଏଇ ସତ୍ୟ ଯୁଗର ଆରମ୍ଭ। ପ୍ରତିଟି ଯୁଗର ଗୋଟିଏ ଲେଖାଏଁ ଆରମ୍ଭ ତିଥି ଅଛି, ପ୍ରତ୍ୟେକ ଯୁଗର ଗୋଟିଏ ଲେଖାଏଁ ଆରମ୍ଭ ମାସ ଅଛି ଆଜ୍ଞା। ତେଣୁ ଯେଉଁ ସତ୍ୟ ଯୁଗ, ଯେଉଁ ସତ୍ୟ ଯୁଗରେ ପୁଣ୍ୟ ପୂର୍ଣ୍ଣ ପାପ ନାସ୍ତି, ଯେଉଁ ସତ୍ୟ ଯୁଗରେ ମଣିଷମାନଙ୍କର ଉଚ୍ଚତା ଥିଲା 21 ହାତ, ଆପଣଙ୍କ ହାତରେ ମାପିବେ 21 ହାତ ହେଲେ ଯେତିକି ଉଚ୍ଚତା ହେବ, ସେତିକି ଉଚ୍ଚତା ଥିଲା ସତ୍ୟ ଯୁଗର ମଣିଷମାନଙ୍କର ଉଚ୍ଚତା। ଆଉ ତାଙ୍କର ଆୟୁ ଥିଲା 1 ଲକ୍ଷ ବର୍ଷ। ଅର୍ଥାତ୍ ସତ୍ୟ ଯୁଗରେ ମଣିଷମାନେ 1 ଲକ୍ଷ ବର୍ଷ ବଞ୍ଚୁଥିଲେ। ଏବଂ ଆମ ଅବତାର ଭିତରୁ ଯଦି ଆପଣ ଚିନ୍ତା କରିବେ, ଯେଉଁ 10 ଅବତାର ଅଛି, ଶ୍ରୀମଦ ଭାଗବତରେ 24 ଅବତାର କଥା ଲେଖା ହେଇଛନ୍ତି। ଏ 24 ଅବତାର ହୁଅନ୍ତୁ ବା 10 ଅବତାର ହୁଅନ୍ତୁ, ମ୍ୟାକ୍ସିମମ୍ ଅବତାର, ସର୍ବୋତ୍କୃଷ୍ଟ ଅବତାର ଏବଂ ସବୁଠାରୁ ଅଧିକ ଅବତାର ନେଇଥିଲେ ସତ୍ୟ ଯୁଗରେ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ। ତେଣୁ ଏ ଯେଉଁ ସତ୍ୟ ଯୁଗ, ଯାହା ସତ୍ୟରେ ପରିପୂର୍ଣ୍ଣ ଥିଲା, ଯାହା ସମସ୍ତ ପ୍ରକାର ପୁଣ୍ୟରେ ପରିପୂର୍ଣ୍ଣ ଥିଲା, ଯେଉଁ ଯୁଗରେ 4 ଅବତାର ହେଇଥିଲେ, ଯେଉଁ ଯୁଗରେ ପାପ କିଛି ନଥିଲା ଆଜ୍ଞା, ସେ ଯୁଗର ଆରମ୍ଭ ହେଇଥିଲା ଏଇ ବୈଶାଖ ମାସ ଅକ୍ଷୟ ତୃତୀୟା ଆଦିତ୍ୟ ବାସରେ। ଆଦିତ୍ୟ ବାସରେ କହିଲେ ରବିବାର ଦିନ ଆରମ୍ଭ ହୋଇଥିଲା। ଆଜି ହେଉଛି ସୋମବାର।
କାରଣ ଆମ ଓଡ଼ିଶାରେ ମଧ୍ୟ ଆଜିର ଅକ୍ଷୟ ତୃତୀୟାକୁ ନେଇ କେତେ ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି। ସେଇଟା ରବିବାର ପାଳନ କରିବୁ ନା ସୋମବାର ପାଳନ କରିବୁ, 19 ତାରିଖରେ ପାଳନ କରିବୁ ନା 20 ତାରିଖରେ ପାଳନ କରିବୁ। କିନ୍ତୁ ପଞ୍ଜିକା ଅନୁସାରେ ସୂର୍ଯ୍ୟ ଉଦୟକୁ ଯେଉଁ ତିଥି ଭୋଗ ହେଉଥିବ, ସେ ଦିନ ସାରା ସେଇ ତିଥି ହିଁ ଭୋଗ ହେବ। ତେଣୁ ଆଜିର ସୂର୍ଯ୍ୟୋଦୟକୁ ତୃତୀୟା ତିଥି ଭୋଗ ହେଉଥିବାରୁ ଆଜିର ଦିନଟାକୁ ଆମେ ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଆମେ ଏହାକୁ ଅକ୍ଷୟ ତୃତୀୟା ଭାବରେ ପାଳନ କରିବା ଉଚିତ। ଏବଂ ସତ୍ୟ ଯୁଗର ଆରମ୍ଭ ହୋଇଥିଲା ଆଜ୍ଞା ଏଇ ବୈଶାଖ ମାସ ଅକ୍ଷୟ ତୃତୀୟା ରବିବାର ଦିନ। ଖାଲି ଆଜ୍ଞା ସେତିକି ନୁହେଁ, ତ୍ରିଭୁବନକୁ ପବିତ୍ର କରୁଥିବା ନଦୀ କିଏ? ମା ଆମର ତ୍ରିଭୁବନକୁ ସେ ପବିତ୍ର କରୁଛି କିଏ ନା ମା ଗଙ୍ଗା। ମା ଗଙ୍ଗା, ଗଙ୍ଗା ଗୋପତି ଗୋମତୀ ଗଣପତି ଗୋବିନ୍ଦ ଗୋବର୍ଦ୍ଧନମ ଗୀତା ଗୋମୟ ଗିରି ସୁତା ଗଙ୍ଗାଧର ଚ ଗୌତମମ ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗାୟତ୍ରୀ ଗୋଦାବରୀ ଗନ୍ଧର୍ବ ଗ୍ରହ ଗୋପ ଗୋପାଳ ଗଣାହା କୁର୍ବନ୍ତୁ ତେ ମଙ୍ଗଳଂ। ଯେଉଁ ଗ ଅକ୍ଷର ମଙ୍ଗଳାଚରଣରେ ସର୍ବପ୍ରଥମେ କାହାଙ୍କ ନାଁ ଆସିଲା ନା ଗଙ୍ଗାଙ୍କ ନାଁ ଆସିଲା, ମା ଗଙ୍ଗା। ଆଉ ଏ ଗଙ୍ଗା ମାଙ୍କର ଅବତରଣ ଦିବସ ହେଉଛି ଆଜି ଅକ୍ଷୟ ତୃତୀୟାରେ। ସ୍ୱର୍ଗରୁ ମା ଗଙ୍ଗା ଭଗୀରଥୀଙ୍କ ଦ୍ୱାରା ଶିବଙ୍କର ଜଟାକୁ ଆୟୁଧ କରି, ଶିବଙ୍କର ଜଟାକୁ ମାଧ୍ୟମ କରି ଆଜି ଧରାବତରଣ କରିଥିଲେ। ତେଣୁ ଆଜି ହେଉଛି ମା ଗଙ୍ଗାଙ୍କର ଆବିର୍ଭାବ ଦିବସ ବା ଧରାବତରଣ ଦିବସ। ଇଏ ହେଲା ଅକ୍ଷୟ ତୃତୀୟାର ଦ୍ୱିତୀୟ ମାହାତ୍ମ୍ୟ। ତୃତୀୟ ମାହାତ୍ମ୍ୟ ନା ଆଜିର ଦିନରେ ଯେତେବେଳେ ପାଣ୍ଡବମାନେ ବଣକୁ ଗଲେ, ଦୁର୍ଯ୍ୟୋଧନ ତାଙ୍କୁ ବିଭିନ୍ନ ପ୍ରକାର କୂଟ ଚକ୍ରାନ୍ତ କରି 12 ବର୍ଷ ବନବାସ ଏବଂ 1 ବର୍ଷ ଅଜ୍ଞାତବାସକୁ ଯେତେବେଳେ ପଠାଇଦେଲା, ଆଚ୍ଛା ବଣରେ ସେମାନେ ଖାଇବେ କ'ଣ? ଇଏ 5, ଦ୍ରୌପଦୀ 1 6, କ'ଣ ଖାଇବେ? ନା ଆଜିର ଦିନରେ ମା ଦ୍ରୌପଦୀଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ଶ୍ରୀକୃଷ୍ଣ ବାଙ୍କେ ବିହାରୀ ଲାଲ ଆଜି ତାଙ୍କୁ ଦେଇଥିଲେ ଅକ୍ଷୟ ପାତ୍ର, ଯେଉଁ ପାତ୍ରରୁ କେବେ ହେଲା ଆଜ୍ଞା ଭୋଜନ ସରେ ନାହିଁ। ସେଇ ପାତ୍ରକୁ ବ୍ୟବହାର କରି ପାଣ୍ଡବମାନେ ଯେତେ ଦିନ କାଳ ବନରେ ରହିଲେ ସେଇ ପାତ୍ର ହିଁ ଭୋଜନ କରୁଥିଲେ। ତେଣୁ ଆଜି ହେଉଛି ଅକ୍ଷୟ ପାତ୍ର ପ୍ରଦାନ କରିବାର ଦିବସ। ଏବଂ ଆଜିର ଦିବସର ଚତୁର୍ଥ ମାହାତ୍ମ୍ୟ ଆପଣ ଜାଣିଥିବେ ସୁଦାମ ଆଉ ଶ୍ରୀକୃଷ୍ଣଙ୍କର ଚରିତ୍ର। ସମସ୍ତେ ସାନ୍ଦୀପନୀ ଆଶ୍ରମରେ ରହି ବିଦ୍ୟା ଶିକ୍ଷା କରୁଥିଲେ। ସେ ସମୟରେ ଧନୀ ପିଲା ବି ପଢ଼ୁଥିଲା ଆଶ୍ରମରେ, ଗରିବ ପିଲା ବି ପଢ଼ୁଥିଲା ଆଶ୍ରମରେ। ଏବେ କିନ୍ତୁ ଅଲଗା ହେଇଗଲାଣି। ଯାହା ପାଖରେ ପଇସା ଅଛି ସିଏ ବଡ଼ ବଡ଼ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛି, ଯାହା ପାଖରେ ପଇସା ନାହିଁ ସିଏ ଯାଉଛି ସରକାରୀ ସ୍କୁଲକୁ। ତେବେ ସାନ୍ଦୀପନୀଙ୍କ ଆଶ୍ରମରେ ବିଦ୍ୟାଧ୍ୟୟନ କରୁଥିବା ସମୟରେ ଦୁଇ ଜଣଙ୍କ ଭିତରେ ବନ୍ଧୁତା ଥିଲା, ସୁଦାମ ଏବଂ ଭଗବାନ ଶ୍ରୀକୃଷ୍ଣ। କିନ୍ତୁ କାଳକ୍ରମେ ସେମାନଙ୍କ ଭିତରେ ଦୂରତ୍ୱ ଟିକେ ସୃଷ୍ଟି ହେଲା ଏବଂ କିଛି କାଳ ଦୂରତ୍ୱ ସୃଷ୍ଟି ହେଲା ପରେ ସୁଦାମା ଯେତେବେଳେ ଦରିଦ୍ର ହେଇଗଲେ, ସେତେବେଳେ ତାଙ୍କ ସ୍ତ୍ରୀ କହିଲେ, ସ୍ୱାମୀ, ନା କ'ଣ ହେଲା? ନା ତୁମର ଜଣେ ବନ୍ଧୁ ଅଛନ୍ତି ପରା? ନା ହଁ। ନା ଯାଉନ ତାଙ୍କୁ ଟିକେ ଦେଖା କରି ଆସିବ, ଆମେ ଯେଉଁ ଦାରିଦ୍ର୍ୟ ଭିତରେ କାଳାତିପାତ କରୁଛେ, ଆମ ଦାରିଦ୍ର୍ୟ ଟିକେ ନିବାରିତ ହେଇଯିବ। ଆଜ୍ଞା ସୁଦାମା ଯାତ୍ରା ଆରମ୍ଭ କଲେ ଦ୍ୱାରିକା। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଦ୍ୱାରିକାଧୀଶ। ତେଣୁ ବହୁ କଷ୍ଟ କରି ସୁଦାମା ବ୍ରାହ୍ମଣ, ଗରିବ ସୁଦାମା ବ୍ରାହ୍ମଣ ଯେତେବେଳେ ପହଞ୍ଚି ଯାଇଛି ଦ୍ୱାରିକାଧୀଶରେ, ଆଜିର ଦିନରେ, ଆଜିର ଏହି ଅକ୍ଷୟ ତୃତୀୟା ପବିତ୍ର ଦିନରେ ଆଜି ଭକ୍ତ ଆଉ ଭଗବାନଙ୍କର ଯେଉଁ ପବିତ୍ର ମିଳନ ହେଇଥିଲା, ସେଥିପାଇଁ ମଧ୍ୟ ଆଜିର ଦିବସଟି ଅତ୍ୟନ୍ତ ଗୌରବାନ। ଖାଲି କ'ଣ ସେତିକି? ଆପଣ ଦେଖିବେ 10 ଅବତାରଙ୍କ ଭିତରୁ ଆପଣଙ୍କୁ ପଚରାଯିବ ଷଷ୍ଠ ଅବତାର କିଏ? ନା ଷଷ୍ଠ ଅବତାର ହେଉଛନ୍ତି ଭଗବାନ ପରଶୁରାମ। ଏଇ ଭଗବାନ ପରଶୁରାମ ଉଭୟ ଶସ୍ତ୍ର ଏବଂ ଶାସ୍ତ୍ର ଏ ଦୁଇ ବିଦ୍ୟାରେ ଧୁରନ୍ଧର। ଖାଲି ଶସ୍ତ୍ର ଚଳିଲେ ହେବ ନାହିଁ କି ଖାଲି ଶାସ୍ତ୍ର ପଢ଼ିଦେଲେ ହେବ ନାହିଁ। ଆମର ଧର୍ମକୁ ରକ୍ଷା କରିବା ପାଇଁ ହେଲେ, ଆମର ସଂସ୍କାରକୁ ରକ୍ଷା କରିବା ପାଇଁ ହେଲେ ଆମକୁ ଉଭୟ ଶସ୍ତ୍ର ଏବଂ ଶାସ୍ତ୍ର ଉପରେ ପାରଙ୍ଗମତା ହାସଲ କରିବାକୁ ପଡ଼ିବ। ତ ଏଇ ଶସ୍ତ୍ର ଏବଂ ଶାସ୍ତ୍ର ଉପରେ ପାରଙ୍ଗମତା ହାସଲ କରିଥିବା ଷଷ୍ଠ ଅବତାର ସେ ହେଉଛନ୍ତି ଭଗବାନ ପରଶୁରାମ। ଏବଂ ସେ ଭଗବାନ ପରଶୁରାମଙ୍କର ଆଜି ମଧ୍ୟ ହେଉଛି ଜନ୍ମଦିନ, ବା ଯାହାକୁ ଆମେ ଆଧୁନିକ ଭାଷାରେ କହିବା ହାପି ବାର୍ଥଡେ। ଇଏ ହେଉଛି ଅକ୍ଷୟ ତୃତୀୟାର ଅନ୍ୟତମ ବୈଶିଷ୍ଟ୍ୟ। ଅକ୍ଷୟ ତୃତୀୟାର ଆଉ କ'ଣ ବୈଶିଷ୍ଟ୍ୟ? ମା ଜାନକୀ ମହାରାଣୀ, ମା ଜାନକୀ ମହାରାଣୀଙ୍କର ଆଜି ହେଉଛି ଆବିର୍ଭାବ ଦିବସ। ମହର୍ଷି ଜନକ, ରାଜ୍ୟରେ ମରୁଡ଼ି ପଡ଼ିଲା, ଅନାବୃଷ୍ଟି ପଡ଼ିଲା, ବର୍ଷା ହେଲା ନାହିଁ। ଜ୍ୟୋତିଷମାନେ ଆସିଲେ, ଦେବବ୍ରାହ୍ମଣମାନେ ଆସିଲେ, କହିଲେ କ'ଣ କରିବ? ନା ରାଜା ଯଦି ନିଜେ ହଳ କରିବେ ତାହେଲେ ବର୍ଷା ହେବ। ତେଣୁ ମହର୍ଷି ଜନକ ନିଜେ ହଳ ଧରିକି ଯେତେବେଳେ ଧରିତ୍ରୀକି କର୍ଷଣ କରୁଥିଲେ, ଏକ କାଠ ମଞ୍ଜୁଷାରେ ମା ସୀତା ଦେବୀଙ୍କୁ ସେ ପାଇଥିଲେ ଆଜିର ଦିନରେ। ତେଣୁ ଆଜି ଦିନର ଇଏ ହେଉଛି ଆଉ ଏକ ବୈଶିଷ୍ଟ୍ୟ। ଆଜି ଦିନର ଆଉ ବୈଶିଷ୍ଟ୍ୟ କ'ଣ ନା, ଆପଣ ତୁଳସୀ କ୍ଷେତ୍ର, ତୁଳସୀ କ୍ଷେତ୍ର ହେଉଛି ବଳଦେବଜୀଉ। ତେଣୁ ବଳଦେବଜୀଉଙ୍କ ମନ୍ଦିରରେ ଆଜି ବଳରାମଙ୍କର ବିବାହ ହେବ। ଆପଣ କହିବେ, ବଳରାମ ବିବାହ ହେବେ? ନା, ହଁ। କାହା ସହିତ ହେବେ? କିଏ ତାଙ୍କର ସ୍ତ୍ରୀ? ନା, ସିଏ ହେଉଛନ୍ତି ରେବତୀ। ସେଇଥିପାଇଁ ବଳଦେବଙ୍କୁ କୁହାଯାଏ ରେବତୀ ରମଣ। ତେଣୁ ଆଜି କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ଆଜି ଭଗବାନ ବଳଦେବଙ୍କର ଶୁଭ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଖାଲି କ'ଣ ସେତିକି? ଖାଲି କ'ଣ ବଳଦେବ ବିବାହ ହେବେ? ନାହିଁ। ସମ୍ବଲପୁରର ମହାନ ପର୍ବ, ଆମମାନଙ୍କର ଅତି ପବିତ୍ର ପର୍ବ, ଯାହାକୁ ଆମେ କହୁ ଶୀତଳ ଷଷ୍ଠୀ, ଯାହାକୁ ଆମେ କହୁ ଶୀତଳ ଷଷ୍ଠୀ। ଏଇ ଶୀତଳ ଷଷ୍ଠୀରେ ଦେବଦେବ ଭଗବାନ ଅକର୍ମା କର୍ମଦାୟକ ଆଶୁତୋଷ ମହାଦେବ, ତାଙ୍କର ଆଜି ବିବାହ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେବ। ଶୀତଳ ଷଷ୍ଠୀ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ। ଖାଲି କ'ଣ ସେତିକି? ଆମ ଜଗନ୍ନାଥ ସଂସ୍କୃତିକୁ ଆପଣ ଦେଖିବେ, ଆମ ଜଗନ୍ନାଥ ସଂସ୍କୃତିରେ ଯେଉଁ ଦ୍ୱାଦଶ ଯାତ୍ରା ଅଛି, ଯେତେ ପର୍ବ ତାଙ୍କର ଅଛି, 62 ପ୍ରକାର ପର୍ବ ଶ୍ରୀମନ୍ଦିରରେ ପାଳନ କରାଯାଏ। ଆଉ ସେ 62 ପ୍ରକାର ପର୍ବ ଭିତରୁ ଶ୍ରେଷ୍ଠ ହେଉଛି ଦ୍ୱାଦଶ ପର୍ବ। ମଞ୍ଚା ସ୍ନାନଂ ରଥ ବରଗତି ଶୟନଂ ଚାୟନଂ ଦ୍ୱେ ପାର୍ଶ୍ୟାବୃତ୍ତି ଶୟନ ନିବୃତ୍ତି ପାର୍ବଣ ପୁଷ୍ୟ ପୂଜା ଦୋଳ କେଳି ଦମନକ ମହ ଖେସ୍ୟ ପୁଣ୍ୟ ତୃତୀୟା ଚୈତ ଯାତ୍ରା ବିଧି ନିଗଦିତା ଦ୍ୱାଦଶେ ତ୍ରି ନରେନ୍ଦ୍ର। ହେ ରାଜା, ଜଗନ୍ନାଥଙ୍କର ଯେଉଁ 12ଟା ପର୍ବ, 12ଟା ଯାତ୍ରା, ଦ୍ୱାଦଶ ଯାତ୍ରା, ସେ ଦ୍ୱାଦଶ ଯାତ୍ରା ଭିତରୁ ସବୁଠାରୁ ଦୀର୍ଘତମ ସମୟ ଧରି ପାଳନ ହେଉଥିବା ଯାତ୍ରା ଚନ୍ଦନ ଯାତ୍ରା। ମୋ ପ୍ରଭୁ ଭଗବାନ ଚନ୍ଦନକୁ ବେଶୀ ଭଲ ପାଆନ୍ତି। ଗୋଟିଏ ବର୍ଷରେ 214 କିଲୋ ଚନ୍ଦନ ଆବଶ୍ୟକ ହେଇଥାଏ ଶ୍ରୀମନ୍ଦିର ପାଇଁ। ଆପଣ କହି ମନରେ ଚିନ୍ତା କରି, ଚନ୍ଦନ କ'ଣ କରନ୍ତି? ନା, ଯେତେବେଳେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହୁଏ, ମାନେ ରାତିରେ ଶୋଇଲା ବେଳକୁ ମହାପ୍ରଭୁ ସର୍ବାଙ୍ଗରେ ଚନ୍ଦନ ବୋଳି ହେଇକି ରହନ୍ତି। ତେଣୁ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ବସତି ବନେ ବନମାଳୀ। ତେଣୁ ଚନ୍ଦନ ପ୍ରିୟ ହେଉଛନ୍ତି ମୋ ପ୍ରଭୁ। ଏଇ ଚନ୍ଦନକୁ ନେଇ ଶ୍ରୀମନ୍ଦିରରେ ଯେଉଁ ଯାତ୍ରାଟି ଥାଏ, ତାକୁ କୁହାଯାଏ ଚନ୍ଦନ ଯାତ୍ରା ବୋଲି। ଆଉ ଏଇ ଚନ୍ଦନ ଯାତ୍ରାର ଅୟମାରମ୍ଭ ଆଜିଠାରୁ, ମାନେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ। ଏବଂ ଦୁଇ ପ୍ରକାର ଚନ୍ଦନ ଯାତ୍ରା ଅଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଜାଣିବା ପାଇଁ ଟିକେ କହିଦିଆଯାଇପାରେ ଯେ ଦୁଇ ପ୍ରକାର ଚନ୍ଦନ ଯାତ୍ରାରୁ ଗୋଟିଏ ହେଲା ବାହାର ଚନ୍ଦନ, ଆଉ ଗୋଟିଏ ହେଲା ଭିତର ଚନ୍ଦନ। ଭିତର ଚନ୍ଦନ କହିଲେ ଶ୍ରୀମନ୍ଦିର ବେଢ଼ା ଭିତରେ ହେବେ, ଆଉ ବାହାର ଚନ୍ଦନ କହିଲେ ଶ୍ରୀମନ୍ଦିର ବାହାର ହେବେ, ନରେନ୍ଦ୍ର ପୁଷ୍କରିଣୀରେ ହେବେ। ଏବଂ ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ। 21 ଯୁକ୍ତ 21 ହେଲା 42 ଦିନ। ତେଣୁ ପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ଅଛି, ଏ ସବୁଠାରୁ ଦୀର୍ଘତମ ଭାବରେ ବା ଦୀର୍ଘ ଅବଧି ଧରିକି ପାଳିତ ହେଉଥିବା ଯାତ୍ରାର ନାଁ ହେଲା ଚନ୍ଦନ ଯାତ୍ରା। ଆଉ ଏ ଚନ୍ଦନ ଯାତ୍ରାର ଆରମ୍ଭ ଆଜିଠାରୁ ହେବ, ଆଉ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ 21 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅଷ୍ଟମୀ। ଇଏ ହେଲା ବାହାର ଚନ୍ଦନ, ତାପରେ ଆରମ୍ଭ ହେବ ଭିତର ଚନ୍ଦନ। ତେଣୁ ଇଏ ହେଲା ଆଜିର ବା ଏ ଅକ୍ଷୟ ତୃତୀୟାର ଇଏ ହେଲା ଅନ୍ୟତମ ବୈଶିଷ୍ଟ୍ୟ। ଆଉ ସର୍ବଶେଷରେ ଆହୁରି ଗୋଟିଏ ବୈଶିଷ୍ଟ୍ୟ ଅଛି। କ'ଣ? ବିଶ୍ୱବିଦିତ ବିଶ୍ୱବ୍ୟାପକ ଯେଉଁ ଆମର ରଥଯାତ୍ରା ଅଛି, ସେ ରଥଯାତ୍ରାରେ ପ୍ରଭୁ ନନ୍ଦିଘୋଷ, ଦେବଦଳନ ଏବଂ ତାଳଧ୍ୱଜ ଯେତେବେଳେ ରଥକୁ ଚଢ଼ିକି ଯାଆନ୍ତି କେଉଁଠିକି ନା ମା ଗୁଣ୍ଡିଚା ମହାରାଣୀଙ୍କ ଘରକୁ, ଜନ୍ମବେଦୀକୁ ଯାଆନ୍ତି, ଆଡ଼ପ ମଣ୍ଡପକୁ ଯାଆନ୍ତି, ସେଇ ଯେଉଁ ତିନୋଟି ରଥ, ଯେଉଁ ଦିବ୍ୟ ରଥ, ଯେଉଁ ଭବ୍ୟ ରଥ, ଏଇ ଭବ୍ୟ ରଥର ଯେଉଁ ପ୍ରସ୍ତୁତି ପ୍ରକ୍ରିୟା, ଯେଉଁ ଆରମ୍ଭ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। ମହାକାଳୀ ମନ୍ତ୍ରରେ ଏକ ସ୍ୱର୍ଣ୍ଣ କୁଢ଼ାଳି ଆଉ ମନ୍ତ୍ରିତ ହେଇକି ଆସିବେ, ଆଜ୍ଞାମାଳ ଆସିବ, ଚନ୍ଦନ ଠାକୁର ଆସିବେ, ଖଳାକୁ ଆସିବେ, ପଣ୍ଡା ପୁରୋହିତମାନେ ସବୁ ଆସିବେ, ଦେଉଳ ପୁରୋହିତ ଆସିବେ। ଆଜି ସୁନ୍ଦର ଭାବରେ ଗୋଟିଏ ଧଉଳା କାଠ ବା ଧଉଳା କାଠ ଉପରେ ସେ ଯେଉଁ କୁଢ଼ାଡ଼ି ମହାକାଳୀ ମନ୍ତ୍ରରେ ଅଭିମନ୍ତ୍ରିତ ହେଇକି ଆସିଥିବ, ପ୍ରଥମ ଆଜି ସ୍ପର୍ଶ ଆଜି ଦିଆଯିବ। ଅର୍ଥାତ୍ ଆଜିଠାରୁ ମୋ ମହାପ୍ରଭୁଙ୍କ ରଥ ଖଳାରେ ରଥ, ତାଙ୍କର ଯେଉଁ ବାହନ ଭେହିକିଲ୍, ଆଜିଠାରୁ ତାହା ଆରମ୍ଭ ହେବ। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଆଜିର ତିଥିଟି ଆମମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖାଲି ସେତିକି ନୁହେଁ, ଆଜିର ତିଥିରେ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନଙ୍କ ପାଖରେ ଆର୍ଥିକ ସ୍ୱଚ୍ଛତା ଅଛି ବା ଆର୍ଥିକ ସମ୍ବଳ ଅଛି, ଆପଣ ସୁବର୍ଣ୍ଣ କିଣିପାରନ୍ତି। କାରଣ ଏହାଦ୍ୱାରା ମଧ୍ୟ ସମାଜରେ ଏକ ବାଲାନ୍ସ ବା ସମତୁଲ ରକ୍ଷା ହେଉଛି। ଯେଉଁମାନେ ବିକୁଛନ୍ତି, ଯେଉଁମାନେ କିଣୁଛନ୍ତି, ଗୋଟେ ଜାଗାରେ ଟଙ୍କା ଏକାଠି ରହିଯାଉଛି, ଟଙ୍କାଟା ଖେଳେଇ ହେଇଯାଉଛି। ଏଇ ଯେଉଁ ପ୍ରକାର ସମତୁଲତା, ବାଲାନ୍ସଟା ଏଇଟା ହେବା ଉଚିତ। ସମସ୍ତେ କିଣନ୍ତୁ। ଆଉ ଯେଉଁମାନେ ନ କିଣି ପାରୁଛନ୍ତି, ଆପଣ କେବେ ହେଲେ ମନ ଦୁଃଖ କରିବେ ନାହିଁ। ଆପଣଙ୍କ ପାଖରେ ଯାହା ଅଛି, ଆଜିର ଦିନରେ ଆପଣ ଯଦି କାହାକୁ ଟିକେ ଜଳଦାନ କରିବେ, ଆପଣ କ'ଣ ଜଳଦାନ ଟିକେ କରିପାରିବେ ନାହିଁ? ତେଣୁ ଯାହାକୁ ଟିକେ ଜଳଦାନ ବି କରିବେ, ଆଜି ମହାନ ପୁଣ୍ୟ ଆଜି ଅର୍ଜନ କରିବେ। ଆଜିର ଦିନରେ ଯଦି ଆପଣ ଶାସ୍ତ୍ର, ପୁରାଣ, ପୋଥି, ଭାଗବତ ବହି, ଗୀତା ବା ଯାହା ସବୁ ଅଛି, ପବିତ୍ର ପୋଥି ଯାହା ସବୁ ଅଛି, ତାକୁ ଯଦି ଆପଣ ଦାନ କରିବେ, ତେବେ ଏଥିରେ ମଧ୍ୟ ମହାଫଳ ଆପଣ ପାଇବେ। ଆଉ ସମସ୍ତଙ୍କୁ ଏଇ ଅବସରରେ ଗୋଟିଏ କଥା କହିବି, ଯାହା ପାଖରେ ଅର୍ଥ ଅଛି, ଆର୍ଥିକ ସ୍ୱାବଲମ୍ବନଶୀଳ ଯେଉଁମାନେ ଅଛନ୍ତି, ସେମାନେ ସ୍ୱର୍ଣ୍ଣ କିଣନ୍ତୁ ବା ଯାହା ଅର୍ଥ ଦାନ କରନ୍ତୁ। ଯାହା ପାଖରେ ନାହିଁ, ଆପଣ ରାଶି ଅନୁସାରେ ବି ଆପଣ ଜ୍ୟୋତିଷ ବ୍ୟକ୍ତିଙ୍କ ସାଙ୍ଗରେ ଆପଣ ଯୋଗାଯୋଗ କରିବେ। ଧରନ୍ତୁ ମେଷ ରାଶିର ବ୍ୟକ୍ତି, ମେଷ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ, ତାଙ୍କର ଅଧିପତି ଦେବତା ହେଲେ ହନୁମାନ, ତାଙ୍କର ରଙ୍ଗ ହେଲା ଲାଲ। ତାମାନେ ଆଜିର ଦିନରେ ଆପଣ ଯଦି ଲାଲ ରଙ୍ଗର ଜିନିଷ କାହାକୁ ଯଦି ଦାନ କରିବେ, ତେବେ ଆଜି ମଧ୍ୟ ଆପଣ ମଧ୍ୟ ଶୁଭ ଫଳ ପାଇବେ। ଆପଣ କହିବେ କର୍କଟ ରାଶି, କର୍କଟ ରାଶିର ଇଷ୍ଟ ଦେବ ହେଲେ ଗ୍ରହ ହେଲା ଚନ୍ଦ୍ର, ତେଣୁ ଚନ୍ଦ୍ର ହେଲା ଧଳା। ଆପଣ ଯଦି ଘିଅ କଲର କୌଣସି ଦ୍ରବ୍ୟ ଯଦି ଦାନ କରିବେ, ତାହେଲେ ମଧ୍ୟ ଖୁବ୍ ଶୁଭଫଳ ପାଇବେ। ଏ ରାଶି ନକ୍ଷତ୍ରକୁ ଛାଡ଼ି ଦିଅନ୍ତୁ, ସର୍ବତ ଭାବରେ ଯଦି ଆମେ ଦେଖିବା, ଆଜି ଦିନରେ ଆପଣ ଗରିବକୁ ଖାଦ୍ୟ ଦାନ କରିପାରିବେ, ଗରିବକୁ ବସ୍ତ୍ର ଦାନ କରିପାରିବେ ଏବଂ ଆଜିର ଦିନରେ ଆପଣ ଅନ୍ୟମାନଙ୍କୁ ଜଳଦାନ ମଧ୍ୟ କରିପାରିବେ। ଏବଂ ଆଜିର ଦିନରେ ଆମମାନଙ୍କ ଭିତରେ ବା ମୋ ଭିତରେ ଯାହା ଦୁର୍ଗୁଣ ଅଛି, ଆପଣମାନେ ଭାବୁଛନ୍ତି ମୋ ଭିତରେ ଏଇ ଦୁର୍ଗୁଣଟା ଅଛି, ଆଜି ତ୍ୟାଗ କରିବା ପାଇଁ ସଂକଳ୍ପ ନିଅନ୍ତୁ, ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଏବଂ ଏ ଯେଉଁ ପୁଣ୍ୟ, ଏଇଟା ନିଶ୍ଚିତ ଭାବରେ କ୍ଷୟ ହେବ ନାହିଁ କେବେ। ଏ ଅକ୍ଷୟ ଶବ୍ଦଟା ଆସିଲେ ଆମମାନଙ୍କ ମନ ଭିତରେ ଗାନ୍ଧାରୀର ଚରିତ୍ର କଥା ମନେ ପଡ଼ିଯାଏ। ଗାନ୍ଧାରୀ ଯେତେବେଳେ ପୁଅ ଦୁର୍ଯ୍ୟୋଧନ ଯାଉଛି ଯୁଦ୍ଧକୁ, ମୁଣ୍ଡିଆ ଆସି ମାରିଲା। ଆଜିକାଲି ତ ପୁଅମାନେ ମାଆକୁ ମୁଣ୍ଡିଆ ମାରୁନାହାନ୍ତି। ଆଜି ଗୋଟିଏ ଅଭ୍ୟାସ, ଗୋଟେ ସତ୍ ଅଭ୍ୟାସ ଆଜି ଦିନରୁ ଆରମ୍ଭ କରନ୍ତୁ ନା, ଦେଖିବେ ଆପଣଙ୍କ ଜୀବନ କେତେ ସୁନ୍ଦର ହେଇଯିବ। ଆଜିର ଦିନରେ ମା ବାପାମାନଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ, ଗୁରୁ ଗୁରୁଜନମାନଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ। କେବଳ ଖାଲି ପରୀକ୍ଷା ଦେବାକୁ ଯିବାବେଳେ କଳସ ବସାଇ ପିତାମାତାକୁ ମୁଣ୍ଡିଆ ମାରିକି ଯିବେ, ଆଉ ସବୁଦିନ ମୁଣ୍ଡିଆ ମାରିବେ ନାହିଁ, ସେ କଥା ନୁହେଁ। ତେଣୁ ଆଜି ଦୁର୍ଯ୍ୟୋଧନ ଯେତେବେଳେ ଯାଉଛି ଯୁଦ୍ଧ କ୍ଷେତ୍ରକୁ, ମା ଗାନ୍ଧାରୀ ଆଖିରେ ପଟି ଭିଡ଼ିଛି, ଆଶୀର୍ବାଦ ପାଇବା ପାଇଁ ଆଇଛି। କହିଲା, ମା ଆଜି ଆଶୀର୍ବାଦ ଦିଅ, ମୁଁ ଶେଷ ଗୋଟିଏ ପୁତ୍ର ବଞ୍ଚିଛି, ଆଉ ତ 99 ପୁତ୍ର ମରିଗଲେଣି। ସେ ସମୟରେ ଆଶୀର୍ବାଦ ଛଳରେ ସେଦିନ ଗାନ୍ଧାରୀ ଯାହା କହିଥିଲେ, କହିଲେ, ଯାଅ ବୀରରଣେ ଧରଣୀ ବକ୍ଷୁ ପାପରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ପାପର ଧର୍ମର ହେଉ ଜୟ। ଏ ଯେଉଁ ଅକ୍ଷୟ ଶବ୍ଦଟା ଅକ୍ଷୟ ତୃତୀୟାରେ ସେଠି ମଧ୍ୟ ମନଟା ଆମର ପଳେଇଯାଏ। ତେବେ ଯାହା ବି ହେଉ, ଆଜିର ଏ ପବିତ୍ର ଦିନ ଆପଣମାନଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିର ଦିନ ହେଉ। ଆଜିର ଦିନରେ ଆମେ କିଛି କିଛି ଦୁର୍ଗୁଣକୁ ପରିତ୍ୟାଗ କରି ସୁଗୁଣକୁ ଆପଣେଇବା ଏବଂ ଆଜିର ଦିନଟି ଆପଣମାନଙ୍କ ସମସ୍ତଙ୍କ ପାଇଁ ଶୁଭଙ୍କରୀ ସାବ୍ୟସ୍ତ ହେଉ। ତତ୍ତ୍ୱାନାಂ ତ୍ୱମ୍ ଅଗମ୍ୟ ସାର ବିଷୟ ବେଦାନ୍ତ ସମ୍ବନ୍ଧିନାଂ ଦେବାନାଂ ତ୍ୱମସି ପ୍ରଣମ୍ୟ ପୁରୁଷଃ ସର୍ବାପ ବର୍ଗପ୍ରଦଃ। ଭକ୍ତାନାं ତ୍ୱम् ଅମଲ ଅନୁରାଗରସିକଃ, ଭକ୍ତାନାं ତ୍ୱम् ଅମଲ ଅନୁରାଗରସିକଃ, କାରୁଣ୍ୟୋ ପାଥ ସିନ୍ଧୁଃ ଲୀଳାମୟତ୍ୱं ଦାରବିତନୁଧରଃ, ନୀଳାଦ୍ରିଶଂ ତ୍ୱं ଜୟଃ, ଲୀଳାଦ୍ରିଶଂ ତ୍ୱं ଜୟଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।